କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଳିଙ୍ଗା ଘାଟି ତଳେ ଦୁର୍ଗାପ୍ରସାଦ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗର ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଓଲଟି ପଡ଼ିବାରୁ ୬ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୪୨ ଜଣ ଆହତ ହୋଇଛନ୍ତି। ବସ୍ ତଳେ ଅନେକ ଚାପି ହୋଇଥିବା ରହିବା କାରଣରୁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ୪ ଜଣ ମହିଳା ଓ ୨ ଜଣ ପୁରୁଷ ଅଛନ୍ତି। ଏଥିରେ ଡ୍ରାଇଭର ସମେତ ମୋଟ ୮୭ ଜଣ ଯାତ୍ରୀ ଥିଲେ। ଦୁର୍ଗାପ୍ରସାଦ ଯୁବକ ସଂଘ ଓ ଭଞ୍ଜନଗର ପୋଲିସ ଉଦ୍ଧାର କରି ଦମକଳ ଓ ଆମ୍ବୁଲାନ୍ସ ଯୋଗେ ଘଟଣାସ୍ଥଳରୁ ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ବସ୍ଟି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରୁ ବିଶାଖାପାଟଣା ଯାଉଥିବା ବେଳେ କଳିଙ୍ଗା ଘାଟି ଓହ୍ଲାଇବା ପରେ ବ୍ରେକ୍ ପାଇପ୍ ଫାଟିଯିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ନିଶ୍ଚିତ ଦୁଃଖଦ ଘଟଣା ଘଟିଛି। ଲୋକମାନେ ଆମର ଦାରିଙ୍ଗବାଡ଼ିରୁ ବିଶାଖାପାଟଣା ଯାଉଥିବା ସମୟରେ କଳିଙ୍ଗା ଘାଟିରେ ତାଙ୍କର ଗାଡ଼ି ପଲଟି ଯାଇଛି। ସେମାନଙ୍କ ଭିତରୁ ୬ ଜଣ ଡେଥ୍ ହେଇଛନ୍ତି ଆଉ ୧୪ ଜଣଙ୍କୁ ବ୍ରହ୍ମପୁର ରେଫର। ସେମାନଙ୍କ ସାଂଘାତିକ ଅବସ୍ଥା ଦେଖି ଆମ ମେଡ଼ିକାଲରୁ ତାଙ୍କୁ ରେଫର କରାଯାଇଛି। ଆଉ ଅନ୍ୟ ଲୋକମାନେ ଏଠାରେ ଦୟନୀୟ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମର ପୋଲିସ ପ୍ରଶାସନ ସମସ୍ତେ ଲାଗି ତତ୍ପରତା ସହ ଲାଗି ପଡ଼ିଛନ୍ତି ଯେ ସେମାନଙ୍କୁ କିପରି ସାହାଯ୍ୟ କରି ସେମାନଙ୍କୁ ଏଠାରୁ ସୁଚାରୁ ରୂପେ ତାଙ୍କର ଚିକିତ୍ସା ହୋଇପାରିବ। ସେ ବ୍ୟବସ୍ଥା ଭିତରେ ରହି ଲୋକମାନେ କିପରି ଖାଇବା ପିଇବା, ରାତିଠୁ ଖାଇନାହାନ୍ତି, ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଲୋକଙ୍କର ଏ ଯେଉଁ କରୁଣ ଦୃଶ୍ୟ ଦେଖି ଆମ ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ହେଲ୍ପ କରିବେ ବୋଲି ଆମେ ନିଶ୍ଚିତ ଭାବେ ସେମାନଙ୍କୁ କଥା ଲୋକମାନଙ୍କୁ ବୁଝାଇ କହୁଛୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାହା ଯେତେ ପ୍ରକାର ସାହାଯ୍ୟ ଦରକାର ପଡ଼ିବ ଆମେ ନିଶ୍ଚିତ ଭାବେ ଯୋଗାଇ ଦେବୁ।
ପୋଲିସ ଓ ପ୍ରଶାସନ ପକ୍ଷରୁ ସେବା କାର୍ଯ୍ୟ ଜାରି ରହିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।